ରାଜନୀତିରେ ସାମିଲ ହୋଇପାରନ୍ତି ପାରଳା ମହାରାଜାଙ୍କ ଆଉ ଜଣେ ଦାୟାଦ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜକୁମାରୀ ଗଜପତି ନବନୀତା ଦେବୀ। ଦୀର୍ଘ ବର୍ଷ ପରେ ନିଜ ପିତୃପୁରୁଷଙ୍କ ମାଟିରେ ପହଞ୍ଚିବା ପରେ ସହର ପରିକ୍ରମା କରିଥିଲେ। ପାରଳାଖେମୁଣ୍ଡିରେ ପହଞ୍ଚି ପ୍ରଥମେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହିତ ତହସିଲ କାର୍ଯ୍ୟାଳୟ ଗସ୍ତ କରି ନିଜର ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସୁଯୋଗ ମିଳିଲେ ରାଜନୀତିକୁ ଆସିପାରନ୍ତି ବୋଲି କହିଥିଲେ ରାଜକୁମାରୀ ନବନୀତା ଦେବୀ।
तो हमेशा परिवार हमारा यहाँ का ही है, मगर इतना टाइम से हम लोग नहीं आए, तो अभी जो भी आप लोगों का सेवा करने का अगर मौका मिला, हम तो है ही आप लोगों के साथ और आपके लिए। और बहुत अच्छा लग रहा है आप सबसे मिलके, यहाँ गांव वापस आके बहुत अच्छा लग रहा है। हमको पूरा विश्वास है कि जो भी लॉ ऑफ the land है, हमारा फैमिली का सब ठीक कर देंगे और भगवान पे भी भरोसा है, सब कुछ ठीक हो जाएगा।